ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଗୋପାଳପୁର ବେଳାଭୂମିରେ ଭୋରରୁ ଜମିଥିଲା ଜନସାଧାରଣଙ୍କ ଭିଡ଼। ହାତରେ କଦଳୀ ପଟୁଆ ସହ ବିଭିନ୍ନ ସୁସଜ୍ଜିତ ବୋଇତକୁ ନେଇ ବଙ୍ଗୋପସାଗରର ଜଳରାଶିରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରି ପାଳନ ହୋଇଥିଲା ବୋଇତ ବନ୍ଦାଣ ଉତ୍ସବ। ପରିବାରର ସଦସ୍ୟମାନେ ସାମୂହିକ ଭାବେ ଏହି ବୋଇତ ଭସାଣରେ ସାମିଲ ହୋଇଥିଲେ।
ଆମେ ସକାଳୁ ଉଠି ଗାଧେଇ ପିଲାମାନଙ୍କ ସହିତ ଗୋପାଳପୁର ବେଳାଭୂମିକୁ ଆସୁ ଆମେ ବୋଇତ ବନ୍ଦାଇବା ପାଇଁ। ଗୋପାଳପୁରରେ ଭଲ ଲାଗୁଛି, ସମସ୍ତଙ୍କର ଭିଡ଼ ଲାଗିଛି ଏଠାରେ।
ଆଜି ଆସିଲୁ, ବହୁତ ବଢ଼ିଆ ଲାଗିଲା। ଫ୍ୟାମିଲି ସହିତ ଆସିଥିଲୁ। ସକାଳୁ ଆସିକି ବୋଇତ ବନ୍ଧେଇଲୁ, ସମୁଦ୍ର ପୂଜା କଲୁ, ବହୁତ ଭଲ।
ଉତ୍କଳ ପ୍ରଦେଶର ନୌବାଣିଜ୍ୟ କାରବାରର କେନ୍ଦ୍ରସ୍ଥଳୀ ରୂପେ ଗୋପାଳପୁର ପରିଚିତ ରହିଥିବା ବେଳେ ସେହି ଇତିହାସକୁ ଏହି ଅବସରରେ ଅନେକ ସ୍ମରଣ କରିବା ସହ ବୋଇତ ଭସାଇଥିଲେ। କାର୍ତ୍ତିକ ବ୍ରତ ପାଳନ କରୁଥିବା ହବିଷ୍ୟାଳିମାନେ ରାଧା ଦାମୋଦରଙ୍କର ପୂଜା ସହ ବାଲୁକା ରାଶି କରି ସୂର୍ଯ୍ୟ ଦର୍ଶନ କରିଥିଲେ। ଏପରିକି ଏହି ଅବସରରେ ଆତସବାଜି ଫୁଟାଇ ଅନେକ ଏହାର ମଜା ନେଇଥିଲେ।
ପରମ୍ପରା ଏଇଟା ତ ଆମର ପୂର୍ବରୁ ରହିଛି। ସାଧବମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ଭସାଣ କରିକିରି ସେ ଆମର ପୂର୍ବରୁ ଯେଉଁ କୁହା କଥା ଅଛି, ଆ କା ମା ବଇ ପାନ ଗୁଆ ଖାଇ, କାର୍ତ୍ତିକ ଧର୍ମ ମୋର ପାନ ଗୁଆ ତୋର। ଏଇଟା ଗୋଟେ ପୂର୍ବରୁ ପରମ୍ପରା ଆମର ରହିଛି। ସେ ଅନୁସାରେ ସମସ୍ତେ ତାକୁ ସମ୍ମାନ ଦେବା ପାଇଁ ବୋଲି ପୂର୍ଣ୍ଣିମା ଦିନ ଡଙ୍ଗା ଭସଉଛନ୍ତି, ଗାଧଉଛନ୍ତି।
ଆମର ଆକ୍ଚୁଆଲି ଯେଉଁ ବୋଇତ ବନ୍ଦାଣ ମହୋତ୍ସବ ଲାଷ୍ଟ 6 ବର୍ଷ ହେଲା ଚାଲିଛି। ମେନ୍ ରହିଲା ଲୋକ 2ଟା ବେଳୁ ଆସିକିରି 8ଟା 9ଟା ପର୍ଯ୍ୟନ୍ତ ତାଙ୍କର ବୋଇତ ବନ୍ଦାନ୍ତି।
ଜନସାଧାରଣଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଅଗ୍ନିଶମ ବିଭାଗର ଅଧିକାରୀ ଓ କର୍ମଚାରୀମାନେ କୌଣସି ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ନିୟୋଜିତ ହୋଇଥିଲେ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.